ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ ଚାଷ କାମ କରିକି ଆପଣଙ୍କ ଜୀବିକା ନିର୍ବାହ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ବହୁତ କିଛି ଯୋଜନା କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ରାଜ୍ୟ ସରକାର ଏମିତି ଏକ ଯୋଜନା ବିଷୟରେ କହିବି, ଯେଉଁ ଯୋଜନା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଯେଉଁ ଯୋଜନା ନାମ ହେଉଛି ଆମ କୃଷି ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ, ତା ସହିତ ଆମ କୃଷି ଯୋଜନାରେ ଆପଣ କେମିତି ପଞ୍ଜୀକରଣ କରିପାରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଓଡ଼ିଶା ସରକାରଙ୍କ ଦ୍ୱାରା ଆମ କୃଷି ଯୋଜନା କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆମ ରାଜ୍ୟ ସରକାରଙ୍କ ଚାଲୁ କରାଯାଇଥିବା ଆମ କୃଷି ଯୋଜନା ମାଧ୍ୟମରେ ଜଣେ କୃଷକକୁ ଯେଉଁମାନେ କୃଷି ପରାମର୍ଶଦାତା ରହିଲେ, ସେମାନେ ପ୍ରତି ସପ୍ତାହରେ କଲ୍ କରିକି ଚାଷ ସମ୍ବନ୍ଧୀୟ ତଥ୍ୟ ଦେବେ ବା ପରାମର୍ଶ ଦେବେ। ଯଦି ଆପଣମାନେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ଏବଂ ଜାଣିପାରୁନାହାନ୍ତି ଆପଣ କେଉଁ ପଦ୍ଧତି ଚାଷ କଲେ ଅଧିକ ଲାଭ ପାଇପାରିବେ, ତା ସହିତ ଆପଣ ଯେଉଁ ଫସଲ କରୁଛନ୍ତି ସେ ଫସଲ ଆପଣ ପୋକ ଲାଗୁଛି, ଆପଣ ଜାଣିପାରୁନାହାନ୍ତି କେଉଁ କୀଟନାଶକ ଔଷଧ ଦେଲେ ଆପଣଙ୍କ ଫସଲରେ ପୋକ ଲାଗିବା କମ୍ ହେବେ, ଆପଣ ସମ୍ପୂର୍ଣ୍ଣ ପରାମର୍ଶ କୃଷି ପରାମର୍ଶଦାତାଠାରୁ ପାଇପାରିବେ। ତା ସହିତ ଆପଣମାନେ ଆମ କୃଷି ଯୋଜନା ମାଧ୍ୟମରେ କଲ୍ କରିକି କୃଷି ପରାମର୍ଶଦାତାଠାରୁ ଆପଣ ଡିଟେଲ୍ ବୁଝିପାରିବେ, ଆପଣ କେଉଁ ଟାଇମ୍ରେ କ'ଣ ଚାଷ କଲେ ଆପଣ ଅଧିକ ଲାଭ ପାଇପାରିବେ, କେଉଁ ପ୍ରଣାଳୀରେ ଚାଷ କଲେ ଆପଣ ଅଧିକ ଲାଭ ପାଇପାରିବେ, ସମ୍ପୂର୍ଣ୍ଣ କୃଷି ସମ୍ବନ୍ଧୀୟ ତଥ୍ୟ ପାଇପାରିବେ। ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନେ ଚାହୁଁଛନ୍ତି କୃଷି ପରାମର୍ଶଦାତାଠାରୁ ଡିଟେଲ୍ ବୁଝିକି ଆପଣ ଚାଷ କରିବା ପାଇଁ, ତାହେଲେ ଆପଣମାନେ ପ୍ରଥମେ ଆମ କୃଷି ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ, ଯାହାକି ଏବେ ସୁଦ୍ଧା ପ୍ରାୟ 3 କୋଟିରୁ ଅଧିକ ଚାଷୀମାନେ ରେଜିଷ୍ଟର କରିସାରିଛନ୍ତି। ଫ୍ରେଣ୍ଡସ୍, ଆମ କୃଷି ପୋର୍ଟାଲରେ ରେଜିଷ୍ଟର କରିବା ବହୁତ ଇଜି। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ଆମ କୃଷି ଓଡ଼ିଶା। ସର୍ଚ୍ଚ କଲା ଆପଣ ପ୍ରଥମେ ଲିଙ୍କ୍ ଆସିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଆପଣ ପ୍ରଥମେ ଇଂଲିଶ ଲାଙ୍ଗୁଏଜରୁ ଓଡ଼ିଆ ଲାଙ୍ଗୁଏଜ କରିନେବେ। ଆପଣ ଓଡ଼ିଆ ଉପରେ କ୍ଲିକ୍ କରିବେ, ଆପଣ ଅଟୋମେଟିକ୍ ଓଡ଼ିଆ କନଭର୍ଟ ହେଇଯିବ, ଯେଉଁଥିରେ ଆପଣ ଡିଟେଲ୍ ପଢ଼ିକି ଆପଣ ଇଜିରେ ଆମ କୃଷି ପୋର୍ଟାଲ ରେଜିଷ୍ଟର କରିପାରିବେ। ଯେମିତି ଆପଣ ଦେଖିପାରୁଥିବେ, ଏଠି ଲେଖା ଅଛି ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଆମ କୃଷିରେ ରେଜିଷ୍ଟର କରିବାକୁ ଯାଉଛନ୍ତି, ତାହେଲେ ଆପଣ ଏଠି କ୍ଲିକ୍ କରିବେ। ନେକ୍ସଟ ହେଉଛି, ଯଦି ଆପଣମାନଙ୍କର ଆମ କୃଷିରେ ମୋବାଇଲ ରେଜିଷ୍ଟର କରିସାରିଛନ୍ତି ଏବଂ ଆପଣମାନେ କିଛି କୃଷି ବିଶେଷରେ ଜାଣିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଏ ନମ୍ବରକୁ କଲ୍ କରିକି ଆପଣ ଡିଟେଲ୍ ପ୍ରଶ୍ନ ପଚାରିପାରିବେ। ଏବଂ ନେକ୍ସଟ ହେଉଛି, ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ଆମ କୃଷିରେ ମୋବାଇଲ ରେଜିଷ୍ଟର ହେଇନାହିଁ, ଏହି ନମ୍ବର ମାଧ୍ୟମରେ ଲାଇଭ୍ କଲ୍ ସେଣ୍ଟରକୁ କଲ୍ କରିକି ଆପଣ ପ୍ରଶ୍ନ ପଚାରିପାରିବେ। ନେକ୍ସଟ, ଯଦି ଆପଣମାନେ ଆମ କୃଷିରେ ଆଉ କିଛି ବିଶେଷ ଜାଣିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଅଧିକ ସୂଚନା ପରେ କ୍ଲିକ୍ କରିକି ଆପଣ ଅଧିକ ସୂଚନା ପାଇପାରିବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ପ୍ରତି ସପ୍ତାହରେ କୃଷି ପରାମର୍ଶଠାରୁ କଲ୍ ଆସିବ ଏବଂ ଆପଣମାନଙ୍କୁ କୃଷି ସମ୍ବନ୍ଧୀୟ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ ଜଣାଇ ଦିଆଯିବ। ତା ସହିତ ଯଦି ଆପଣମାନେ ଆମ କୃଷି ପୋର୍ଟାଲରେ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ଚାହିଁଲେ ମଧ୍ୟ ଟୋଲ୍ ଫ୍ରି ନମ୍ବର କଲ୍ କରିକି ଆପଣ କୃଷି ସମ୍ବନ୍ଧୀୟ ତଥ୍ୟ ବୁଝିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆମ କୃଷି ଯୋଜନାର ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ଏଥି ନେକ୍ସଟ ଭିଡ଼ିଓରେ। Take care and good bye.